ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ତ ଆଜି ଦ୍ୱିତୀୟ ଦିନରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ପରିବହନ ବାଧାପ୍ରାପ୍ତ, ମହଙ୍ଗା ହେଲା ପରିବା ଏବଂ ପେଟ୍ରୋଲ ଟାଙ୍କିରେ ପ୍ରବଳ ଭିଡ଼। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ପରିବହନ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ସାରା ରାଜ୍ୟରେ ଡ୍ରାଇଭରଙ୍କ ପିକେଟିଂ ଯୋଗୁଁ ରାସ୍ତାରେ ଅଟକିଛି ହଜାର ହଜାର ଟ୍ରକ୍। ପରିବା ବୋଝେଇ ଟ୍ରକ୍ ଠାରୁ ଆରମ୍ଭ କରି ତେଲ ଟ୍ୟାଙ୍କର ସହ ସ୍ୱାଭାବିକ ଭାବେ ଚଳାଚଳ କରୁନାହିଁ। ରାଜ୍ୟ ବାହାରୁ ଆସୁଥିବା ଗାଡ଼ି, ରାଜ୍ୟ ଭିତରେ ଚଳାଚଳ କରୁଥିବା ଗାଡ଼ି ବିଭିନ୍ନ ସ୍ଥାନରେ ଅଟକି ରହିଛି। ସବୁଠୁ ଚିନ୍ତାଜନକ ହୋଇଛି ତେଲ ପରିବହନରେ ଅଚଳାବସ୍ଥା। ରାସ୍ତାରେ ଅଟକି ରହିଛି ତେଲ ଟ୍ୟାଙ୍କର। ଆନ୍ଦୋଳନର ଦ୍ୱିତୀୟ ଦିନରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ତେଲ ସରି ସରି ଆସୁଛି। ରାଜଧାନୀର କିଛି ପେଟ୍ରୋଲ ଟାଙ୍କି ବନ୍ଦ ହୋଇଯାଇଥିବା ବେଳେ କିଛି ପେଟ୍ରୋଲ ଟାଙ୍କିରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପେଟ୍ରୋଲ ପାଇଁ ଦୁଇ ଓ ଚାରି ଚକିଆ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ରାଜ୍ୟରେ ଦୈନିକ ଆବଶ୍ୟକତା ରହିଥାଏ। ରାଜ୍ୟରେ ଦୈନିକ 27,50,000 ଲିଟର ପେଟ୍ରୋଲର ଆବଶ୍ୟକତା ରହିଥିଲା ବେଳେ 60 ଲକ୍ଷ ଲିଟର ଡିଜେଲ ଆବଶ୍ୟକ ରହିଥାଏ। ଭୁବନେଶ୍ୱରରେ 3,30,000 ଲିଟର ଓ 2,35,000 ଲିଟର ଡିଜେଲ ଆବଶ୍ୟକ ହୋଇଥାଏ। ପ୍ରତିଦିନ ଅଳ୍ପ କିଛି ତେଲ ପେଟ୍ରୋଲ ଟାଙ୍କିରେ ବଳିଥାଏ, ପରଦିନ ସପ୍ଲାଏ ଉପରେ ନିର୍ଭର କରିଥାନ୍ତି ଟାଙ୍କି। ତେଣୁ ପରିବହନ ବାଧାପ୍ରାପ୍ତ ହେଲେ ସମସ୍ୟା ସୃଷ୍ଟି ହୋଇଥାଏ। ଆନ୍ଦୋଳନ ଆଗକୁ ଏମିତି ଜାରି ରହିଲେ ଖୁବ୍ ଶୀଘ୍ର ପେଟ୍ରୋଲ ସରିଯିବ ଏବଂ ଡିଜେଲ ସରିଯିବ ବୋଲି ଆଉ ଠପ୍ ହୋଇଯିବ ସମ୍ପୂର୍ଣ୍ଣ ପରିବ୍ୟବସ୍ଥା ବୋଲି ଅନୁମାନ କରାଯାଉଛି। ସେହିଭଳି ଆହୁରି ଆଉ ଏହାର ସୁଯୋଗ ନେଇ ପରିବା ବେପାରୀମାନେ ମନ ଇଚ୍ଛା ଦର ବଢ଼ାଇ ଦେଇଛନ୍ତି। କଟକ ଛତ୍ର ବଜାର, ପାଇକାରୀ ବଜାରରେ ଏହାର ପ୍ରଭାବ ପଡ଼ିଛି। ତେଣୁ ସବୁଆଡ଼େ ପରିବାର ଦର ବଢ଼ି ଚାଲିଛି। ପୋଟଳ 80 ଟଙ୍କାରୁ ନେଇକି 140 ଟଙ୍କା ଥିଲାବେଳେ ଭେଣ୍ଡି କିଲୋ 140 ଟଙ୍କାରୁ 50 ଟଙ୍କା ରହିଛି। ଜହ୍ନି 40 ଟଙ୍କାରୁ 50 ଟଙ୍କା ରହିଥିବା ବେଳେ ବାଇଗଣର ଦର 30 ଟଙ୍କାରୁ 40 ଟଙ୍କା କିଲୋ ପ୍ରତି ରହିଛି। ସେହିପରି କଲରା ଏବଂ ଟମାଟୋର ଦର 30ରୁ 40 ଏବଂ 20ରୁ 25 ରହିଛି। ସେହିପରି ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଆଶଙ୍କା ବୃଦ୍ଧି। ମାଛ, ଚିକେନ, ଅଣ୍ଡାର ପ୍ରଭାବ ଅଭାବ ପରିଲକ୍ଷିତ ହେବା ସହ ଦର ମଧ୍ୟ ବୃଦ୍ଧି ପାଇବ। ସେହିପରି ରନ୍ଧନ ଗ୍ୟାସ୍ ପରିବହନ ମଧ୍ୟ ବୃଦ୍ଧି ପାଉଛି, ବାଧାପ୍ରାପ୍ତ ହୋଇଛି। ରାସ୍ତା ଅବରୋଧ ହଟାଇବାକୁ ପୋଲିସ ଓ ପ୍ରଶାସନ ଉଦ୍ୟମ କରୁଛି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯଦି ଏମିତି ଆଗକୁ ବଢ଼େ, ତେବେ ସବୁ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ ବୋଲି ଜଣାପଡ଼ୁଛି। ସାଧାରଣ ଯାତ୍ରୀ ପରିବହନ ଠାରୁ ଆରମ୍ଭ କରି ଅଗ୍ନିଶମ, ଆମ୍ବୁଲାନ୍ସ ସେବା ଭଳି ଅତ୍ୟାବଶ୍ୟକ ସେବା ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତ ଯଦି ଆପଣମାନଙ୍କୁ ଆମର ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରି ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମର ନ୍ୟୁଜ୍ ନୋଟିଫିକେସନ୍ ଯାଇ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।
Yeah.